ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶ ଆମ ରାଜ୍ୟ ବିଷୟଟିର ଏକ ପ୍ରସଙ୍ଗ ନେଇଛେ। ଆଜି ଆମେ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ମୁଁ କହି ରଖେ ଯେ ତୁମର ବହିର ପୃଷ୍ଠା, ପରିବେଶ ବିଜ୍ଞାନ ବହିର ପେଜ୍ ନମ୍ବର ହେଉଛି ତୁମର 64। ପିଲାମାନେ, ତୁମ ପରିବେଶ ବିଜ୍ଞାନ ବହିର 64ରେ ଦେଖ ପିଲାମାନେ, ସେଇଠି ଗୋଟିଏ ପ୍ରସଙ୍ଗ ରହିଅଛି ଯେ ଆମ ରାଜ୍ୟରେ କେତେକ ପ୍ରଧାନ ସ୍ଥାନ। ଏହି ପ୍ରସଙ୍ଗଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ? ତଳେ ଦିଆଯାଇଥିବା ଘରୁ ଖୋଜି ନିଜ ଖାତାରେ ଲେଖ। ନିଜ ଖାତାରେ ଲେଖିବ। କ'ଣ ଲେଖିବ ପିଲାମାନେ? ଦେଖ ପିଲାମାନେ, ଚାନ୍ଦିପୁର। ଚାନ୍ଦିପୁର କ'ଣ ପାଇଁ ପିଲାମାନେ ପ୍ରସିଦ୍ଧ ନା କ୍ଷେପଣାସ୍ତ୍ର ଘାଟି। ତ ପିଲାମାନେ ଦେଖ, କ୍ଷେପଣାସ୍ତ୍ର ଘାଟି ପାଇଁ କିଏ ପ୍ରସିଦ୍ଧ ନା ଚାନ୍ଦିପୁର ପ୍ରସିଦ୍ଧ। ପାରାଦୀପ। ପାରାଦୀପ କେଉଁଥିପାଇଁ ପ୍ରସିଦ୍ଧ ପିଲାମାନେ ନା ବନ୍ଦର ପାଇଁ ପ୍ରସିଦ୍ଧ। ପିଲାମାନେ, ବନ୍ଦର ପାଇଁ ପ୍ରସିଦ୍ଧ। ଯାଜପୁର। ଯାଜପୁର କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ ନା ବିରଜାଙ୍କ ମନ୍ଦିର। ବିରଜାଙ୍କ ମନ୍ଦିର ପାଇଁ କିଏ ପ୍ରସିଦ୍ଧ ନା ଯାଜପୁର ପ୍ରସିଦ୍ଧ। କୋଣାର୍କ। କୋଣାର୍କ କେଉଁଥିପାଇଁ ପ୍ରସିଦ୍ଧ ପିଲାମାନେ ନା ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ପୁରୀ। ପୁରୀ କେଉଁଥିପାଇଁ ପ୍ରସିଦ୍ଧ ପିଲାମାନେ ନା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ମନ୍ଦିର ପିଲାମାନେ ଦେଖିପାରୁଛ। ବ୍ରହ୍ମପୁର। ବ୍ରହ୍ମପୁର କେଉଁଥିପାଇଁ ପ୍ରସିଦ୍ଧ ପିଲାମାନେ ନା ତୁମର ପାଟ ଲୁଗା ଓ ସୁନା ରୂପାର ଗହଣା। କେଉଁଠି? ବ୍ରହ୍ମପୁର ପାଇଁ, ସେଥିପାଇଁ ପ୍ରସିଦ୍ଧ। ଖୋର୍ଦ୍ଧା। ଖୋର୍ଦ୍ଧା କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ ନା ଖୋର୍ଦ୍ଧା ତୁମର ପ୍ରସିଦ୍ଧ ହେଉଛି ତନ୍ତବୁଣା ଲୁଗା। ତନ୍ତବୁଣା ଲୁଗା ପାଇଁ ଖୋର୍ଦ୍ଧା ପ୍ରସିଦ୍ଧ। ଭୁବନେଶ୍ୱର। ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ ନା ସଚିବାଳୟ ଓ ବିମାନ ଘାଟି। ବିମାନ ଘାଟି ପାଇଁ କିଏ ପ୍ରସିଦ୍ଧ? ଭୁବନେଶ୍ୱର ପ୍ରସିଦ୍ଧ। ତାପରେ କଟକ। କଟକ କ'ଣ ପାଇଁ ପ୍ରସିଦ୍ଧ ପିଲାମାନେ ନା ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ ପାଇଁ କଟକ ପ୍ରସିଦ୍ଧ। ବାରିପଦା। ବାରିପଦା କେଉଁଠୁ ପାଇଁ ପ୍ରସିଦ୍ଧ ପିଲାମାନେ ନା ମଠ ଓ ଟସର ଲୁଗା ପାଇଁ ପ୍ରସିଦ୍ଧ। କେଉଁଟା? ବାରିପଦା। ତାଳଚେର। ତାଳଚେର କେଉଁଥିପାଇଁ ପ୍ରସିଦ୍ଧ? କୋଇଲା ଖଣି ଓ ସାର କାରଖାନା ପାଇଁ କିଏ ନା ତୁମର ତାଳଚେର ପ୍ରସିଦ୍ଧ। ରାଉରକେଲା। ରାଉରକେଲା କେଉଁଥିପାଇଁ ପ୍ରସିଦ୍ଧ? ଇସ୍ପାତ ଓ ସାର କାରଖାନା ପାଇଁ ପ୍ରସିଦ୍ଧ। ତାପରେ ଦେଖ ସମ୍ବଲପୁର। ସମ୍ବଲପୁର କେଉଁଥିପାଇଁ ପ୍ରସିଦ୍ଧ ପିଲାମାନେ ନା ସମ୍ବଲପୁରୀ ଶାଢ଼ୀ ପାଇଁ ପ୍ରସିଦ୍ଧ। ଏଇଭଳି ଭାବରେ ନିଜ ବହିରେ ଲେଖିଦେବ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ପାରାଦୀପ ବନ୍ଦର, ଯାଜପୁର ବିରଜାଙ୍କ ମନ୍ଦିର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ବ୍ରହ୍ମପୁର ପାଟଲୁଗା ଓ ସୁନା ରୂପାର ଗହଣା, ଖୋର୍ଦ୍ଧା ତନ୍ତବୁଣା ଲୁଗା, ଭୁବନେଶ୍ୱର ସଚିବାଳୟ ଓ ବିମାନ ଘାଟି, କଟକ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଓ ବାରବାଟୀ ଦୁର୍ଗ, ବାରିପଦା ମଠା ଓ ଟସର ଲୁଗା, ତାଳଚେର କୋଇଲା ଖଣି ଓ ସାର କାରଖାନା, ରାଉରକେଲା ଇସ୍ପାତ ଓ ସାର କାରଖାନା, ସମ୍ବଲପୁର ସମ୍ବଲପୁରୀ ଶାଢ଼ୀ। ତ ପିଲାମାନେ, ଏଗୁଡ଼ିକ ଲେଖିଦେଲ ନିଜ ବହିରେ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତୁମର 2 ନମ୍ବର। ତ 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, ତୁମେ ଯଦି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ଯିବ, ସେଠାରେ କେଉଁ କେଉଁ ପ୍ରଧାନ ସହର ଦେଖିବ ଓ ସେଗୁଡ଼ିକ କାହିଁକି ପ୍ରସିଦ୍ଧ, ତଳ କୋଠରୀରେ ଲେଖ। ଯେପରି ତୁମ ପାଇଁ କରିଦିଆଯାଇଛି ଦେଖ ଗୋଟିଏ ଜଗତସିଂହପୁର। ଜଗତସିଂହପୁର ଜିଲ୍ଲା ପ୍ରଧାନ ସହର ହେଉଛି କ'ଣ ପିଲାମାନେ ନା ପାରାଦୀପ। ପାରାଦୀପ କାହିଁକି ପ୍ରସିଦ୍ଧ ପିଲାମାନେ ନା ବନ୍ଦର ପାଇଁ ପ୍ରସିଦ୍ଧ, ଏଟା ଲେଖାଯାଇଛି। ସେଇଭଳି ତୁମେ ଲେଖିବ। କ'ଣ ଲେଖିବ? ପୁରୀ। ପୁରୀର ପ୍ରଧାନ ସହର କ'ଣ ପିଲାମାନେ ନା ପୁରୀ। ଏଠାରେ ତୁମେ ପୁରୀ ଲେଖିଦେବ। ଏବଂ କାହିଁକି ପ୍ରସିଦ୍ଧ ନା ଶ୍ରୀ ଜଗନ୍ନାଥ ମନ୍ଦିର। ଏଠାରେ ତୁମେ ଲେଖିଦେବ ଶ୍ରୀ ଜଗନ୍ନାଥ ମନ୍ଦିର। ତାପରେ ଦେଖ, ତାପରେ କ'ଣ ହେଇପାରିବ? କେନ୍ଦ୍ରାପଡ଼ା। ଏଟା ତୁମେ ଲେଖିଦେବ କେନ୍ଦ୍ରାପଡ଼ା। ପ୍ରଧାନ ସହର, କେନ୍ଦ୍ରାପଡ଼ାର ପ୍ରଧାନ ସହର ହେଉଛି କେନ୍ଦ୍ରାପଡ଼ା। କାହିଁକି ପ୍ରସିଦ୍ଧ ପିଲାମାନେ? କେନ୍ଦ୍ରାପଡ଼ା କାହିଁକି ପ୍ରସିଦ୍ଧ ନା ଶ୍ରୀ ବଳଦେବଜୀଙ୍କ ମନ୍ଦିର, ତୁମେ ଏଠି ଲେଖିଦେବ। ତାପରେ ଦେଖ ପିଲାମାନେ, ବାଲେଶ୍ୱର। ତୁମେ ଏଠି ଲେଖିଦେବ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ପ୍ରଧାନ ସହର ପିଲାମାନେ କ'ଣ ନା ବାଲେଶ୍ୱର। ଏଟା ତୁମେ ଲେଖିଦେବ ବାଲେଶ୍ୱର। କାହିଁକି ପ୍ରସିଦ୍ଧ ବାଲେଶ୍ୱର ନା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ପ୍ରସିଦ୍ଧ। ଏଟା ତୁମେ ଲେଖିଦେବ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ହେଲେ କି ପିଲାମାନେ? ତାପରେ ଦେଖ ଗଞ୍ଜାମ। ଏଟା ତୁମେ ଲେଖିଦେବ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ପ୍ରଧାନ ସହର କ'ଣ ପିଲାମାନେ ନା ବ୍ରହ୍ମପୁର। ଏଟା ତୁମେ ଲେଖିଦେବ ବ୍ରହ୍ମପୁର। ଲେଖିଦେଲ।
କାହିଁକି ପ୍ରସିଦ୍ଧ? ବ୍ରହ୍ମପୁର କାହିଁକି ପ୍ରସିଦ୍ଧ ନା ତୁମର ହେଉଛି ପାଟ ଓ ସୁନା ରୂପାର ଗହଣା। ପାଟ ଓ ସୁନା ରୂପାର ଗହଣା ପାଇଁ ବ୍ରହ୍ମପୁର ପ୍ରସିଦ୍ଧ। ତ ପିଲାମାନେ ଲେଖିଦେଲ। ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିଦେବ। ତ ପିଲାମାନେ, ଲେଖିଦେଲ। ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ଜିଲ୍ଲାରେ କେଉଁ କେଉଁ ଦର୍ଶନୀୟ ସ୍ଥାନମାନ ଅଛି ଲେଖ। ତୁମ ଜିଲ୍ଲାରେ, ତୁମେ ଯେଉଁ ଜିଲ୍ଲାରେ ରହୁଛ ପିଲାମାନେ, ସେଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି ତାହାକୁ ତୁମେ ଲେଖିବ। ତ ପିଲାମାନେ, ଏଇଟା ତୁମେ ନିଜେ କରିବ। ତ ପିଲାମାନେ, ତୁମେ ଯେଉଁ ଜିଲ୍ଲାରେ ରହୁଛ, ଜିଲ୍ଲାର ନାମ ଲେଖିଦେବ। ସପୋଜ୍ ବାଲେଶ୍ୱର କିମ୍ବା ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା ହେଉ କିମ୍ବା ଜଗତସିଂହପୁର ହେଉ କିମ୍ବା କଟକ ହେଉ, ହେଲା କି ପିଲାମାନେ? ଯେଉଁ ବି ଯେଉଁଠି ରହୁଛ ପିଲାମାନେ, ତୁମେ ଏଠାରେ ଜିଲ୍ଲାର ନାମ ଲେଖିଦେବ ଏବଂ ସେଠାରେ ଥିବା ଦର୍ଶନୀୟ ସ୍ଥାନମାନଙ୍କେ ଲେଖିବ। ଯେଉଁଭଳି ଭାବରେ କଟକରେ ତୁମର ଦର୍ଶନୀୟ ସ୍ଥାନ କ'ଣ ରହିଛି ନା ବାରବାଟୀ ଦୁର୍ଗ, ତୁମର ଆଉ ରହୁଛି କାଠଯୋଡ଼ି ପଥର ବନ୍ଧ, ଚଣ୍ଡୀ ମନ୍ଦିର, ଏଇସବୁ ପାଇଁ ପ୍ରସିଦ୍ଧ। ଏଗୁଡ଼ିକ ହେଉଛି ତୁମର କଟକ ଜିଲ୍ଲାର ଦର୍ଶନୀୟ ସ୍ଥାନମାନ। ହେଲା କି ପିଲାମାନେ, ଜାଣିପାରୁଛ? ଯେପରି ପୁରୀ, ପୁରୀ ଜିଲ୍ଲା ଯେଉଁମାନେ, ପୁରୀରେ ଯେଉଁମାନେ ରହୁଛ, ପୁରୀରେ କେଉଁ କେଉଁ ଦର୍ଶନୀୟ ମାନ ସ୍ଥାନ ସବୁ ଅଛି ତୁମେ ଜାଣିଛ। ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, କୋଣାର୍କ ମନ୍ଦିର, କାକଟପୁରର ମଙ୍ଗଳା ମନ୍ଦିର, ଏଇସବୁ ହେଉଛି ପୁରୀ ଜିଲ୍ଲାର ଦର୍ଶନୀୟ ସ୍ଥାନ। ଯଦି ତୁମେ ବାଲେଶ୍ୱର ଜିଲ୍ଲାରେ ରହୁଛ, ତାହେଲେ ବାଲେଶ୍ୱର ଜିଲ୍ଲାରେ ଥିବା ଦର୍ଶନୀୟ ସ୍ଥାନମାନଙ୍କର ନାମ ଏଠାରେ ଲେଖିବ। ହେଲା କି ପିଲାମାନେ? ତୁମେ ଯଦି ଜାଣିନ, ବାପା ମାଆଙ୍କୁ ପଚାରିବ ଯେ ଏଠି କେଉଁଠି ଦର୍ଶନୀୟ ସ୍ଥାନ ଅଛି, ଯେଉଁଠି ଲୋକମାନେ ଅଧିକା ବୁଲାବୁଲି କରିବାକୁ ଆସନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦର୍ଶନୀୟ ସ୍ଥାନ ଅଧିକା ଲୋକ ଦେଖିଥାନ୍ତି। ଜାଣିଛ ପିଲାମାନେ, ସେଗୁଡ଼ିକ ତୁମେ ଏଠାରେ ନିଜେ ଲେଖିବ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପୁଣି ଏକ ପାଠ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏଠାରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.